4 ଦିନ ଭିତରେ ଗିରଫ ହେବେ ମମତା ବାନାର୍ଜୀ, ଆରମ୍ଭ ହେଲା ପ୍ରସ୍ତୁତି। ମଦ ବ୍ୟବସାୟୀଙ୍କଠାରୁ ବେଆଇନ ଭାବେ 300 କୋଟି ନେଇଛନ୍ତି ମମତା। ଦଳ ଭାଙ୍ଗିବା ଟେନସନରୁ ବାହାରି ନାହାନ୍ତି ମମତା, ପୁଣି ଆସିଲା ମଦ ଦୁର୍ନୀତି। ଏମିତି ପ୍ରତିଶୋଧ ନେବେ ମୋଦି, ମମତାଙ୍କୁ ମିଳିବନି ରକ୍ଷା। ହଁ ଦର୍ଶକ ବନ୍ଧୁ, 4 ଦିନ ଭିତରେ ଗିରଫ ହେବେ ମମତା ବାନାର୍ଜୀ, ଆରମ୍ଭ ହେଲା ପ୍ରସ୍ତୁତି। ଏହାରି ଭିତରେ ତୃଣମୂଳ କଂଗ୍ରେସ ଦୁଇ ଫାଳ ହୋଇଗଲାଣି, ଯାହାକୁ ନେଇ ଟେନସନରେ ଅଛନ୍ତି ସୁପ୍ରିମୋ ମମତା ବାନାର୍ଜୀ। ସେଥିରୁ ମୁକାଳିବା ପାଇଁ ଚେଷ୍ଟା କରୁଥିବା ବେଳେ ଆସିଛି ସଙ୍ଗୀନ ଅଭିଯୋଗ। ତାଙ୍କ ସମୟରେ ମଦ ବ୍ୟବସାୟୀଙ୍କଠାରୁ ବେଆଇନ ଭାବେ 300 କୋଟିରୁ ଅଧିକ ଟଙ୍କା ବେଆଇନ ଭାବେ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରିବା ପାଇଁ ମଦ ବ୍ୟବସାୟୀ ସଂଘ ଅବକାରୀ ବିଭାଗକୁ ଚିଠି କରିଛି। ତେଣୁ ଏବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମମତା ବାନାର୍ଜୀଙ୍କଠାରୁ ପ୍ରତିଶୋଧ ନେବାକୁ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଅଭିଯୋଗ ଅନୁସାରେ 2021ରୁ 2025 ମଧ୍ୟରେ ମଦ ବ୍ୟବସାୟୀଙ୍କଠାରୁ ବେଆଇନ ପରିବହନ ଓ ହ୍ୟାଣ୍ଡଲିଂ ଚାର୍ଜ ନାମରେ ପ୍ରାୟ 300 କୋଟି ଟଙ୍କା ଆଦାୟ କରାଯାଉଛି। ଯଦିଓ ରାଜ୍ୟ ନୀତି ଅନୁଯାୟୀ ଏହି ଖର୍ଚ୍ଚ ବିତରକମାନଙ୍କ ବହନ କରିବାକୁ ପଡ଼ିଥାଏ, କିନ୍ତୁ ବେଆଇନ ଭାବେ ରାଜ୍ୟ ସରକାର ଏହି ଟଙ୍କା ଆଦାୟ କରିଥିଲେ ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ଏହି ଟଙ୍କା ନଗଦ ଆକାରରେ ନିଆଯାଉଥିଲା। ଏହାର କୌଣସି ରସିଦ ମଧ୍ୟ ଦିଆଯାଇନଥିଲା। ଏହି ଘଟଣାର ତଦନ୍ତ କରିବାକୁ ଅବକାରୀ ବିଭାଗକୁ ଅନୁରୋଧ କରିଛନ୍ତି। ଏଥିସହ ଏହି ପ୍ରଥାକୁ ବନ୍ଦ କରିବାକୁ ଦାବି କରିଛି ସଂଘ। 2017 ମସିହାରେ ତତ୍କାଳୀନ ମମତା ସରକାର ମଦ ନୀତିରେ ଏକ ବଡ଼ ପରିବର୍ତ୍ତନ କରିଥିଲେ। ଗଠନ କରିଥିଲେ ୱେଷ୍ଟବେଙ୍ଗଲ ଟେଷ୍ଟ ବେଭରେଜେସ୍ କର୍ପୋରେସନ ଲିମିଟେଡ୍, ଯେଉଁଥିରେ ମଦ ଯୋଗାଣ ଦାୟିତ୍ୱ ପାଇଁ ସରକାର ନେଉଥିଲେ। 2021 ମସିହାରେ ଏଥିରେ ଆହୁରି ପରିବର୍ତ୍ତନ କରାଯାଇଥିଲା। ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ଏକ ନୂତନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବ୍ୟବସାୟୀମାନଙ୍କ ଅଭିଯୋଗ, ଏହି ପରିବର୍ତ୍ତନ ପରେ ଡିଷ୍ଟ୍ରିବ୍ୟୁଟରମାନେ ନିଜ ଦକ୍ଷତାର ଅପବ୍ୟବହାର କରି ରିଟେଲର୍ସଙ୍କ ଉପରେ କ୍ରେଟ୍ ପିଛା 10ରୁ 13 ଟଙ୍କା ଅତିରିକ୍ତ ଚାର୍ଜ ଲଦି ଦେଇଥିଲେ। ତେଣୁ ଆଗକୁ ମମତା ବାନାର୍ଜୀ ଏହି ଘଟଣାରେ ଫସିବେ ଆଉ ଜେଲ୍ ଯିବେ ବୋଲି ଚର୍ଚ୍ଚା ଚାଲିଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।